ଧାନ କଟା ମେସିନ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି।
ନମସ୍କାର, ମୁଁ ଚନ୍ଦନ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲରେ। ବହୁତ ଦିନ ପରେ ମୁଁ ଭିଡ଼ିଓରେ ପୁଣି ଆସିଛି। ତ ଚାଲନ୍ତୁ, ଆଜି ଡିସ୍କସ୍ କରିବା କେଉଁ କେଉଁ ମେସିନ୍, କେଉଁ ଭିଡ଼ିଓ ଆଜି ଆପଣ ଦେଖୁଥିବେ। ଏଇଥିରେ ଦେଖନ୍ତୁ, ଏଇ ଚ୍ୟାନେଲରେ ଆପଣ ସବୁବେଳେ ଭିଡ଼ିଓ ମେସିନ୍ ଉପରେ ଜାଣୁଥିବେ, ମେସିନ୍ର ଡିଟେଲ୍ ଜାଣୁଥିବେ। ତ ଏଇ ଆଜିର ଭିଡ଼ିଓଟା କେଉଁ ଟପିକ୍ ଉପରେ ମ୍ୟାଡ଼ାମ୍ କହିବେ।
ମୁଁ ଆଜି ଯେଉଁ ଟପିକ୍ ଆପଣଙ୍କୁ କହିବାକୁ ଆସିଛି, ଆପଣମାନେ ଜାଣିଥିବେ କି ବହୁତ କମ୍ପାନୀ ଅଛି, ସେମାନଙ୍କର ଯେତିକି ବି ମେସିନ୍ ସେଲ୍ ହେଉଛି, ସେମାନେ ତ ଆପଣମାନଙ୍କୁ ରିଭ୍ୟୁ ଭିଡ଼ିଓ ଦେଉନାହାନ୍ତି। ହେଲେ ଆମର ଯେଉଁ AS zone blog channel ଅଛି, ଆମର ସେଥିରେ ସବୁ ରିଭ୍ୟୁ ଭିଡ଼ିଓ ଦିଆହେଉଛି। କିନ୍ତୁ ସେ ଭିଡ଼ିଓ ସବୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ସମସ୍ତେ ଜାଣିପାରୁନାହାନ୍ତି। ତ ଆମେ ଆପଣଙ୍କୁ ଆମ AS zone ଏଇ ଚ୍ୟାନେଲରେ ଆମେ ଆପଣଙ୍କୁ ସେଇ ସବୁ ରିଭ୍ୟୁ ଭିଡ଼ିଓ
ବର୍ଷା ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ଲୋକ ତ ଜାଣିପାରୁନଥିବେ କ'ଣ ଏସ୍ ଜୋନ୍, ଏସ୍ ଜୋନ୍ ବ୍ଲଗ, କିଛି ଜାଣିପାରୁନଥିବେ। ଆକ୍ଚୁଆଲି ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଆମର ଆକ୍ଚୁଆଲି ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ଏସ୍ ଜୋନ୍ ବ୍ଲଗ ଆଉ ଏଇ ଯେଉଁ ଚ୍ୟାନେଲରେ ଦେଖୁଛନ୍ତି ଆପଣ, ଏଇଟା ହେଲା ଏସ୍ ଜୋନ୍ ମେସିନାରୀ। ତ ଆମର ଏସ୍ ଜୋନ୍ ବ୍ଲଗ ଯେଉଁ ଚ୍ୟାନେଲଟା ଅଛି, ସେଥିରେ ଆମର ସବୁ ରିଭ୍ୟୁ ଭିଡ଼ିଓ ଦିଆଯାଏ। ଯେଉଁମାନେ କଷ୍ଟମର ଆସନ୍ତି, ମେସିନ୍ ନିଅନ୍ତି, କ'ଣ କମ୍ପାନୀ ଉପରେ କହିବେ ଏସ୍ ଜୋନ୍ ଉପରେ, ତ ସେଥିରେ ଆମେ ସବୁବେଳେ ଭିଡ଼ିଓ ଛାଡ଼ୁଛୁ। ତ ସେଥିରେ ଯେହେତୁ ନୂଆ ଚ୍ୟାନେଲଟା ଖୋଲାଯାଇଛି, ତ ସେଥିରେ କମ୍ ଲୋକ ପାଖରେ ପହଞ୍ଚୁଛି। ତ ତେଣୁକରି ଆମେ ଏବେଠୁ ଏଇ ଏସ୍ ଜୋନ୍ ମେସିନାରୀ ଚ୍ୟାନେଲରେ ସେ ସେମ୍ ଭିଡ଼ିଓକୁ ଅପଲୋଡ଼ କରୁଛୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓ, ସେଥିପାଇଁ ଆମେ ଏଥିରେ ଛାଡ଼ିଛୁ। ତାର ଏଇଟା ହ୍ୟାଣ୍ଡେଲ ସବୁ ଫିଟିଂ ହବ। ଏଇଟା କ'ଣ? ଫୁଏଲ ସେଥିରେ।
ସାର୍, କୋଉଠି ଆସିଲେ ଆପଣ?
ମୁଁ ଆସିଛି ମୟୂରଭଞ୍ଜରୁ ଆସିଛି।
ଆପଣଙ୍କ ନାଁଟା ସାର୍?
ବାଦଲ ଚରଣ ଟୁଡୁ।
ଆପଣ ଏଇ ମେସିନ୍ଟା କେମିତି ଜାଣିଲେ ଆଉ କ'ଣ କେତେ କେମିତି ଲାଗୁଛି?
ଏଇଟା ମୁଁ ଯେଉଁ ୟୁଟ୍ୟୁବରେ ଦେଖିକି ମୁଁ ଜାଣିଲି, ତାପରେ ଦେଖିଲି, ଦେଖିକି ତାପରେ ହଁ, ମୁଁ ଏଇ ଯେଉଁ ଫୋନ୍ କରିଥିଲି, ଫୋନ୍ ନମ୍ବର ଦେଇଥିଲେ।
କାହା ସହିତ କଥା ହେଇଥିଲେ?
ତାପରେ ଆମର ଜଣେ ଏଇ ଯେଉଁ ମ୍ୟାଡ଼ାମ୍, କୁନାଲି ମ୍ୟାଡ଼ାମ୍ ଧରିଲେ।
ଉଠ। ଏଇଟା ମେସିନ୍ ଦେଖନ୍ତୁ, ଏଇଟା ଟୋଟାଲି 52 ସିସିର ମେସିନ୍, ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। 2 ଲିଟର ପର୍ଯ୍ୟନ୍ତ ଆପଣ ତେଲ ପକାଇ ପାରିବେ। ଏ କଣ୍ଟିନ୍ୟୁ 2 ଘଣ୍ଟା ଚାଲିବ, ଠିକ୍ ଅଛି? ଗୋଟେ ଘଣ୍ଟାରେ 1 ଲିଟର ତେଲ ଯିବ। 10 ଜଣ ଲୋକ ଯେଉଁ କାମ କରିବା କଥା, ଏ ମେସିନ୍ ଏକୁଟିଆ କରିବ। ମିନି ପଲଭରାଇଜର, ଯେଉଁଟାକି 2 ଏଚ୍ପିର ଅଛି, 2 ଇନ୍ 1। ଏଥିରେ ସବୁ ପ୍ରକାର ଜିନିଷ ହେଇପାରିବ। ତାର ଜାଲି ସବୁ ଏଥିରେ ଅଛି, ଦେଖନ୍ତୁ।
ସାର୍, ଆପଣଙ୍କୁ ମେସିନ୍ ମୋତେ କୁହନ୍ତୁ, ଦେଖି କେମିତି ଲାଗିଲା?
ମେସିନ୍ ଭଲ ଅଛି।
ସାଟିସ୍ଫାଏ?
ଆଜ୍ଞା।
ଖାଲି ରହିଲା ପ୍ରଡକ୍ସନ୍, ସାର୍ ତ ଆମକୁ ଜଣେଇବେ ପ୍ରଡକ୍ସନ୍ କେମିତି ହେଲା। ନିଶ୍ଚିନ୍ତ ଆମ ଆଡ଼ୁ ଫୁଲି ସପୋର୍ଟ ରହୁଛି।
ଆଉ ବଢ଼ିଆ ଲୋଡ଼ ହେଇଗଲା। ମେସିନ୍ ସବୁ ଠିକ୍ଠାକ୍ ଅଛି ତ? ଠିକ୍ଠାକ୍ ଅଛି। ଗଲେ ଆମେ ଇନଷ୍ଟଲେସନ୍ କରିବା। ଠିକ୍ ଅଛି ମୁଖାରୀ ସାର୍।
ମେସିନ୍ଟା ପୁରା ଲୋଡ୍ ହେଇଗଲା ସାର୍, ପୁରା ଦେଖିଛନ୍ତି କେମିତି? ଠିକ୍ ହେଲା ତ ମେସିନ୍ ସାର୍? ବହୁତ ଠିକ୍ ହେଲା। ସାର୍, ଇନଷ୍ଟଲେସନ୍ ହେବ ସାର୍, ସେତେବେଳେ ପୁରା।
ରାତି ହେଇଯାଇ, ସେଥିପାଇଁ ଠିକ୍ସେ ଦେଖା ହେଉନି। ଏଇଟା 3 ଏଚ୍ପିର ରାଇସ୍ ମିଲ୍, ଯେଉଁଟାକି ଗୋଟେ ଘଣ୍ଟାରେ 1 କୁଇଣ୍ଟାଲ 80 କେଜି ଧାନ ମିନିମମ୍ ପେଶି ପାରିବ 3 ଏଚ୍ପିର ମେସିନ୍। ଦେଖିଲେ ସବୁ ଠିକ୍ଠାକ୍ ଅଛି ତ? ଠିକ୍ଠାକ୍ ଅଛି। ଦେଖନ୍ତୁ ହେଲା। ଆଉ ଆମର କଷ୍ଟମର ମାନଙ୍କୁ କ'ଣ କହିବେ?
ନାଇଁ, ଏଇଟା ଭଲ କ୍ୱାଲିଟି ଆସୁଛି, ଦେଖାଯାଉଛି।
ଆପଣ ଆକ୍ଚୁଆଲି ଜାଣିଲେ କେମିତି ଆମର ଏଇଠି ଚ୍ୟାନେଲ?
ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି।
ୟୁଟ୍ୟୁବ୍ ଦେଖିକି ଜାଣିଲେ ଅଫିସ୍। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଆପଣ ନେଇକି ଚଲେଇଲା ପରେ ଜଣେଇବେ ଆମକୁ କେମିତି କ'ଣ ହେଉଛି, ହେଲା? କମେଣ୍ଟରେ ବି ଟିକେ ବତେଇଦେବେ ଆଉ।
ରୁହନ୍ତୁ ରୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ଦମଦାର ମେସିନ୍ ନେଇକି ଆସିଛି। ଆପଣମାନେ ଯଦି କିଛି ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଏଇଥିରେ ସବୁ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଉଛି କି ଆମ ଭଳିଆ ଅପସନ୍ ଆପଣମାନଙ୍କୁ କେହି ଦେଇପାରିବେନି। ଯେମିତିକି ହେଲା ମସଲା ମେସିନ୍, ସୋଢ଼ା ମେସିନ୍, ମୁଢ଼ି ମେସିନ୍, ଧାନ କଟା ମେସିନ୍, ଆଉ ଆପଣଙ୍କର ଯେଉଁ ସଳିତା ସଞ୍ଜ ଦେଉଛନ୍ତି, ସଳିତା ମେସିନ୍ ବି ଅଛି, ଆଉ ସୋଢ଼ା ମେସିନ୍ ବି ଅଛି, ଆଉ ଧାନ କାଟିବା ମେସିନ୍ ଯଦି କହୁଛନ୍ତି, ଛୋଟ ନିଅନ୍ତୁ କି ବଡ଼ ନିଅନ୍ତୁ, ଆପଣ କିଛି ବି ଯେଉଁଟା ବି ଚାହୁଁଛନ୍ତି, ଆପଣ ନେଇପାରିବେ। ସାର୍,
ଆଉ ଏତେ ମେସିନ୍ ଭିତରୁ ସବୁଠୁ ବେଷ୍ଟ ମେସିନ୍ କୋଉଟା ହବ?
ଆମର ସବୁଠୁ ବେଷ୍ଟ ମେସିନ୍ ରହୁଛି ଏଇଟା ରହିଲା ବ୍ରିକ୍ ମେସିନ୍, ଇଟା ମେସିନ୍, ଯେଉଁଟାକି ଆମ ନିଜ ବ୍ରାଣ୍ଡର। ଆପଣମାନେ ୟାକୁ ଯଦି ନେବେ, ବହୁତ ପ୍ରଫିଟ୍ ପାଇବେ। ଆମ ତରଫରୁ ଆପଣଙ୍କୁ ସବୁ କିଛି ସର୍ଭିସ୍ ଦିଆଯିବ। ଆପଣ ପୁରା ବିନା ଚିନ୍ତାରେ ଆପଣମାନେ ଆମଠୁ ନେଇପାରିବେ।
ଆଉ ଏତିକି ଆପଣଙ୍କୁ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଆମ ଭଳି ପ୍ଲାନ୍ ଆପଣଙ୍କୁ ଆଉ କୋଉଠି କେହି ବି ଦେଇପାରିବେନି। ଗ୍ୟାରେଣ୍ଟି ଅଲ୍ ଓଡ଼ିଶା ଭିତରେ ଆପଣ ଯୋଉଠି ବି ଯାଆନ୍ତୁ, ପ୍ରତି ମେସିନ୍, ଗୋଟେ ମେସିନ୍ କି ଦୁଇଟା ମେସିନ୍ ଆମେ ବିକୁନୁ, 40-50 ପ୍ରକାର ମେସିନ୍।
ଆପଣମାନେ ବିଜନେସମ୍ୟାନ୍ ବନିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କର କିଛି ବି ବିଜନେସ୍ କରିବାକୁ ଅଛି, ତାହେଲେ ଆପଣ ଡେରି କ'ଣ ପାଇଁ କରୁଛନ୍ତି? ଏଇଠି ନମ୍ବର ଅଛି, ଆପଣମାନେ ଆମକୁ ଇମିଡ଼ିଏଟ୍ କଲ୍ କରନ୍ତୁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ଡିସଲାଇକ୍ ଜମା ବି କରିବେନି। ଆଉ ରେଡ୍ କଲର୍ ଯେଉଁ ସବସ୍କ୍ରାଇବ୍ ଅଛି, ତାକୁ ବ୍ଲାକ୍ କରିଦିଅନ୍ତୁ, ବ୍ଲାକ୍କୁ ବି ରେଡ୍ କରିବେନି। ତ ଚାଲନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।